ଯେତେବେଳେ ସାରା ଦେଶରେ ଅନେକ କ୍ଷେତ୍ରରେ ପଶ୍ଚ୍ୟାତ ସଭ୍ୟତାକୁ ଗ୍ରହଣ କରି ଓଡ଼ିଆ ଜାତିର ଐତିହ୍ୟ, ପରମ୍ପରା ଓ ସଂସ୍କୃତିକୁ ଭୁଲି ଯାଉଛନ୍ତି, ଠିକ୍ ସେତିକିବେଳେ ସମାଜରେ ବୁଡ଼ି ବୁଡ଼ି ଯାଉଥିବା ପ୍ରତ୍ୟେକ ଲୋକକଳା ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଅନେକ ସ୍ବେଚ୍ଛାସେବୀ ଓ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାମାନେ ଅଣ୍ଟା ଭିଡ଼ିଛନ୍ତି। ଆଜିର ଏହିଭଳି ଏକ ଲୋକକଳା ବା ଲଉଡ଼ି ଖେଳ ଦେଖିବାକୁ ମିଳିଛି ଗରଦପୁର ବଜ୍ର ଗଦାଧର ପୀଠରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ତଳକୁସୁମା ଓ ସାନ ଅଢ଼ଙ୍ଗା ପଞ୍ଚାୟତର ମିଳନ ସ୍ଥଳ ପୂର୍ଣ୍ଣତୟା ଚିତ୍ରୋତ୍ପଳା ନଦୀ କୂଳରେ ଅବସ୍ଥିତ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ କ୍ଷେତ୍ର ବଜ୍ର ଗଦାଧରଙ୍କ ପୀଠରେ। ଲୋକମାନଙ୍କ କହିବା ଅନୁଯାୟୀ ଏହି ପୀଠ ହେଉଛି ମାଳିକା ବର୍ଣ୍ଣିତ ପ୍ରଭୁ ଅଚ୍ୟୁତାନନ୍ଦଙ୍କ ପୁଅ ବଜ୍ର ଗଦାଧରଙ୍କ ପୀଠ। କାହିଁ ଅନାଦି କାଳରୁ ଏହି ମହାସମାରୋହରେ ପ୍ରତ୍ୟେକ ବର୍ଷ ଫଗୁ ପୂର୍ଣ୍ଣିମା ପରଦିନ ଅର୍ଥାତ୍ ପ୍ରଭୁ ଦୋଳଗୋବିନ୍ଦଙ୍କ ଅବିର ଖେଳ ଏହି ଦିନ ଅନୁଷ୍ଠିତ ହୋଇଥାଏ। ଏହି ମେଲଣ ଦିନ ଆଖପାଖ ଅଞ୍ଚଳରୁ ଅନେକ ଦୋଳଗୋବିନ୍ଦଙ୍କ ବିମାନ ଭୋଗ ଖାଇବା ପାଇଁ ପ୍ରଭୁ ଗଦାଧରଙ୍କ ପୀଠରେ ପହଞ୍ଚିବା ସହିତ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଭଳି ବିଭିନ୍ନ ଜିଲ୍ଲାରୁ ଗୋପାଳପୁଅମାନେ ଲଉଡ଼ି ଖେଳ ପ୍ରଦର୍ଶନ କରିଥାନ୍ତି। ଆଜିର ଏହି ପୁଣ୍ୟତିଥିରେ ଉକ୍ତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ସମାଜସେବୀ, ବିଶିଷ୍ଟ ଶିକ୍ଷାବିତ୍ ତଥା ପାଟକୁରାର ପ୍ରାକ୍ତନ ବିଧାୟକ ସ୍ୱର୍ଗତ ରାଜକିଶୋର ନାୟକଙ୍କ ସୁପୁତ୍ର ଶାନ୍ତନୁ ନାୟକ ଯୋଗଦେଇ ପ୍ରଭୁ ରାଧାକୃଷ୍ଣଙ୍କ ଫଟୋ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମ ପୂର୍ବରୁ ଅନୁଷ୍ଠାନର କର୍ମକର୍ତ୍ତା ଓ ସାଧାରଣ ଜନତା ବାଜାବାଣ ଫୁଟାଇ ମୁଖ୍ୟ ଅତିଥି ଶାନ୍ତନୁ ନାୟକଙ୍କୁ ପ୍ରଭୁ ଗଦାଧରଙ୍କ ପୀଠକୁ ପାଛୋଟି ନେଇଥିଲେ। ଆଜିର କାର୍ଯ୍ୟକ୍ରମରେ ମାର୍ଶାଘାଇ କଲେଜର ପୂର୍ବତନ ଅଧ୍ୟକ୍ଷ ଅମିୟ ଜେନା, ବରିଷ୍ଠ ବିଜେଡି ନେତା ଦିଲୀପ ପଣ୍ଡା, ତଳକୁସୁମା ସରପଞ୍ଚ ପ୍ରଭାତ ନଳିନୀ ଜେନା, ସାନ ଅଢ଼ଙ୍ଗା ସରପଞ୍ଚ ଅଭୟ ମଲ୍ଲ, ଅଶୋକ ଜେନା, ବରିଷ୍ଠ ସାମ୍ବାଦିକ ଶ୍ରୀକାନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଗଦାଧର ପର୍ଯ୍ୟନ୍ତ ସେଇ ଗୋଟିଏ ଭାବଧାରାରେ ପରିଚାଳିତ। ମୁଁ ଥରେ ସୁରେନ୍ଦ୍ର ମହାନ୍ତିଙ୍କ ସାଙ୍ଗରେ ବସିଥିଲି, ବାପା ବସିଥିଲେ, ମୁଁ ସାନ ହେଇଥିଲି, ମୁଁ ଶୁଣି ଯାଉଥିଲି। ସେ କହୁଥିଲେ ଯେ ଏଇଟା ବୌଦ୍ଧ ସଂସ୍କୃତିର ଗୋଟେ ଯୋଉ ହୀନଯାନ ଯେତେବେଳେ ଆରମ୍ଭ ହେଲା ସେଇ
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।